ଭାଇ, କ'ଣ ପନିର ଉପରେ କ'ଣ କରିବା?
ପନିର ପଦ୍ମାବତୀ ଗୋଟେ କରିବା।
କ'ଣ ପନିର?
ପଦ୍ମାବତୀ।
ହେ ଭଗବାନ, ପନିର ପଦ୍ମାବତୀ!
ଆଜ୍ଞା।
ଏ ଗୋଟେ ନୂଆ ଆଇଟମ୍, ମୁଁ ମାନେ ଫାର୍ଷ୍ଟ ଟାଇମ୍ ଆଜି ଶୁଣିଲି।
ଆଜ୍ଞା, ଆପଣ ଏ ପନିର ନାଡ଼ରେ ପ୍ରାୟ ସ୍ନାକ୍ସ ଖାଉଛନ୍ତି, ମାନେ ଫୁଲର ଗୋଟେ ୟୁନିକ୍ ଆଇଟମ୍ ଭଲ ଲାଗିବ ଗୋଟେ।
ହଁ, ଆଚ୍ଛା, ପନିର ପଦ୍ମାବତୀ।
ଫୁଲ ପଦ୍ମାବତୀ।
ଏ ଆଇଟମ୍ କେବେଠୁ କ'ଣ ଶିଖିଲେଣି ଏଇଟା?
ଆଜ୍ଞା, ଏଇଟା ମୁଁ ଧରେ ମୁଁ ପୋଖରୀ ଯାଇଥିଲି, ପଦ୍ମ ଫୁଲ ପୁରା ଫୁଟିଥିଲା।
ଆଚ୍ଛା,
ମୁଁ ଦେଖିଲି ପଦ୍ମ ଫୁଲର କିଛି ଆଇଟମ୍, ୟୁନିକ୍ ଆଇଟମ୍ ଗୋଟେ କଲେ ଭଲ ଲାଗିବ।
ଓ ବାବା, ତାହେଲେ ଆପଣ ଜଣେ, ମୁଁ କହିବି ଗୋଟେ ଜଣେ ବୈଜ୍ଞାନିକ, ଖାଦ୍ୟ ବୈଜ୍ଞାନିକ। ଯୋଉ କଥାରେ ଅଛି, ମୁଣ୍ଡକୁ ଛାତ, ବିଲକୁ ଖତ, ପେଟକୁ ଭାତ ନିହାତି ଦରକାର।
ଆଜ୍ଞା।
ସେଇଭଳିଆ ଆପଣ ପେଟକୁ ଆମର ଦାନା ଦେଉଛନ୍ତି ଆଜି। ଭଲ ମୋତେ ଲାଗୁଛି ଆଜି ଗୋଟେ ତ ଗଲା ଭଲ ଆଇଟମ୍ ହେଲା, ଏ ଆଇଟମ୍ଟି ବି ଆହୁରି ହେବ, ପନିର ପଦ୍ମାବତୀ।
ଆଜ୍ଞା। ଆଜ୍ଞା। ପଦ୍ମାବତୀ।
ବାବା, ପନିର ପଦ୍ମାବତୀ। ଏ ପନିର ପଦ୍ମାବତୀ ପାଇଁ କ'ଣ କ'ଣ ଆମକୁ ଦରକାର?
ଆମର ଦରକାର ପନିର ଦରକାର, ପଦ୍ମ ଫୁଲ ୱିଥ୍ ନାଡ଼, ମଇଦା ଟିକେ ଅଛି ପ୍ଲାଟର ପାଇଁ, କାଜୁ ପେଷ୍ଟ, ଲଙ୍କା ପାଉଡ଼ର, ସଲ୍ଟ, କ୍ରିମ୍ ଆଉ ବଟର।
ପନିର ଦରକାର, ବଟର ସବୁ ଅଛି ତ? ଆଉ ତାହେଲେ ବର୍ତ୍ତମାନ କ'ଣ କରିବା?
ସବୁ ଆଜ୍ଞା ଅଛି ଆମ ପାଖରେ। ଆମେ ପ୍ରଥମେ ପଦ୍ମ ଫୁଲ ଯେଉଁ ନାଡ଼ଟାକୁ କାଟିକି ଯେହେତୁ ଷ୍ଟଫିଂ କରିବା, ଆଜ୍ଞା, ଷ୍ଟଫିଂ ଯେହେତୁ କରିବା, ତାର ଟିକେ
ନାଡ଼କୁ ଚୁନ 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 କରିକି କାଟିଦେବା। ଏଇଟା କରିବା ପାଇଁ ଆମକୁ କ'ଣ ଦରକାର ପ୍ରଥମେ?
ଆମର ଗୋଟେ ତେଲଟେ ଦରକାର।
ଏଇ ତ ଆମର ଆସିଗଲା ଆଉ ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି। ଯେଉଁ ଫର୍ମୁଲାରେ ଏଇଟା ତିଆରି ହେଉଛି, ତାର ନାଁ ଅଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ଏଥିରେ 50%ରୁ ଅଧିକ ଭିଟାମିନ୍ ଖାଦ୍ୟକୁ ଯାଏ। ଏତିକି ଦେଖିବେ କେତେ କହିବେ?
ଆଜ୍ଞା, ହେଇଯିବ, ଜଷ୍ଟ ଫ୍ରାଏ ପନିର।
ଏତିକି? ଆଚ୍ଛା।
ଆମେ ତେଲ ଗରମ ହଉ, ଆମେ ପନିର ଷ୍ଟଫ୍ଟା ବନେଇବା।
ଆଚ୍ଛା, ବନାନ୍ତୁ।
ନା, ଆମର ତାର ଯେଉଁ ପଦ୍ମ ଫୁଲର ନାଡ଼ଟା ଛୋଟ ଛୋଟ କାଟିଦେବା।
ହଁ, ଆଚ୍ଛା,
ଫୁଲର ବି ଗୋଟେ ତାର ଫ୍ଲେଭର ଥାଏ ଗୋଟେ।
ହଁ
ସବୁ ଆମେ ଚପ୍ କରିକି ଆମେ ଟିକେ ହାଲକା ଲଙ୍କା ପାଉଡ଼ର, ସଲ୍ଟ ଦେଇକି ପନିରଟା ଷ୍ଟଫିଂ କରିବା।
ହଁ। ବାବାରେ, ଇଏ ତ ମୋତେ ଲାଗିଲାଣି ଗୋଟେ ଅଲଗା ପ୍ରକାର ଆଇଟମଟା ହବ।
ପଦ୍ମ ଫୁଲର ପୁରା ଫ୍ଲେଭର ଆସିବ। ଆପଣ ଟିକେ ଖାଇବେ ଖଣ୍ଡେ, ଟିକେ ସ୍ପାଇସ୍ ଥିବ, ପ୍ଲସ୍ ଟିକେ ତା ଫ୍ଲେଭର ବାହାରିବ।
ହଁ ହଁ ହଁ,
ପନିର ଆମେ ଟିକେ ପତଳା ପତଳା କାଟିଦେବା ଯେହେତୁ।
ପନିର ପଦ୍ମାବତୀ।
ଆଜ୍ଞା, ସଲ୍ଟ ଆପଣ ଟିକେ।
ହଁ, ସଲ୍ଟ ଦେବି।
ଆଜ୍ଞା, ଆମେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ, ମଷ୍ଟାର୍ଡ଼ ସସ୍ ଟିକେ, ମଷ୍ଟାର୍ଡ଼ ସସ୍ ଟିକେ।
କେତେ ପ୍ରକାର ଆଇଟମ୍ ମାନେ ସବୁ ଆପଣ ଜାଣିଛନ୍ତି? କେତେ ପ୍ରକାର?
ଏମିତି ପାଠପଢ଼ା ଯେମିତି ଗୋଟେ ଲାଇନ୍ ଥାଏ, ଏମିତି କୁକିଂ ଗୋଟେ ଅସରନ୍ତି ଇଏ।
ହଁ, ଅସରନ୍ତି। ତଥାପି 100, 150, 121, 435 କେତେ ହବ?
ଆଜ୍ଞା, ଏତେ ଇମାଜି ବାହାରେ।
ପୋଖରୀ ଯାଇଥିଲେ ଗାଧେଇବାକୁ, ଯୋଉ ପଦ୍ମ ଫୁଲ ଦେଖାହେଲା, ଆପଣ ଇଏ କଲେ। କିନ୍ତୁ ପୋଲାଙ୍ଗ ଫୋଲାଙ୍ଗ ଗଛ ଦେଖିଛନ୍ତି? ପୋଲାଙ୍ଗ ଉପରେ କିଛି ଆଇଟମ୍?
ପୋଲା ପତ୍ର ବି ଆଇଟମ୍ ହେଇପାରିବ, ତାର ବି ରେସିପି ଗୋଟେ ଅଛି।
ହଁ, ଏ ଭଗବାନ, ଏ ଲୋକ ଯୋଉଠି ଯିବ ସେଠି ଆଇଟମ୍।
ଆଜ୍ଞା, ସେଫ୍ ଲାଇନ୍ ଗୋଟେ ରିସର୍ଚ୍ଚ ଲାଇନ୍।
ହେ ଭଗବାନ।
ଆଗରୁ ଆଜ୍ଞା ସେଫ୍ ମାନଙ୍କୁ କହୁଥିଲେ, ଆଗ ଫାଷ୍ଟ ଉସ୍ତାଦ କହୁଥିଲେ, ଫାଷ୍ଟ ସେଫ୍ କହିଲେ, ଏବେ ଫୁଡ୍ ଡକ୍ଟର କହିଲେଣି।
ହଁ ହଁ, ଫୁଡ ଡକ୍ଟର। ହଁ, ତାପରେ ଆଉ କିଛି ଦିନ ଗଲେ ଫୁଡ ସାଇଣ୍ଟିଷ୍ଟ କୁହାହବ।
ବୁଝୁନ, ସାଇଣ୍ଟିଷ୍ଟ କୁହେ।
ଆଉ
ଆଜ୍ଞା, ବର୍ତ୍ତମାନ ଆମ ଷ୍ଟଫିଂଟା ହେଇଯାଇଛି ବର୍ତ୍ତମାନ।
ଭାଇ, ଏଇ ଭିତରେ କ୍ୟାମେରା ଫ୍ୟାମେରା ଉପରେ ଦେଖିକି ଆଉ କିଛି ଭାବୁନ ତ? କ୍ୟାମେରା ଚପ୍, ଟ୍ରାଇପଡ୍ ପକୋଡ଼ା ଏମିତି କିଛି ଭାବୁନ ତ?
ଆଜ୍ଞା, ଆମେ ତାର ଗୋଟେ ବ୍ୟାଟର ବନେଇବା ପାଇଁ ବର୍ତ୍ତମାନ ତାର ହେଇଯାଇଛି।
ଆଚ୍ଛା, ବନାନ୍ତୁ। ଟିକେ ଫ୍ୟାନ୍ ଲଗେଇ ଦେଉଛି ମୋ ଭାଇ।
ଆମର ସଲ୍ଟ ଟିକେ ଦେବା, ସଲ୍ଟ ଟିକେ ଦେବା।
ବହୁତ ସଲ୍ଟ ଟିକେ ଦିଅ। କେତିକି କହିବେ?
ଆଜ୍ଞା, ଥାଉ।
ଓକେ।
ଆମର ବର୍ତ୍ତମାନ ତେଲଟା ବର୍ତ୍ତମାନ ଗରମ ହେଇଯାଇଛି।
ହଁ
ଆମେ ବର୍ତ୍ତମାନ ଯେଉଁ ପନିରଟା ଷ୍ଟଫିଂ କରିଥିଲେ
ହଁ, ନା, ଏ ରୋଷେଇର କ୍ୱାଲିଟି ଅଛି ଅଲଗା ପ୍ରକାର।
ଆମେ ଫ୍ରାଏ କରିବା।
ହେଲା ଆଉ।
ଲୋକମାନେ ସବୁ ଆଜିକାଲି ଯାଉଛନ୍ତି ହୋଟେଲ ମାନଙ୍କୁ, କିଛି ଗୋଟେ ୟୁନିକ୍ ଜିନିଷ ଖାଇବାକୁ ଚାହୁଁଛନ୍ତି।
ହଁ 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 ହଁ
ଡେଲି ତ ଘରେ ତ କମନଲି ଏମିତି ଭାତ, ଚିକେନ୍, ମଟନ୍ ଖାଉଛନ୍ତି।
ହଁ,
ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ଖାଇଲେ ଭଲ ଲାଗିବ ଟିକେ।
ଭଲ ଲାଗିବ। ଆଚ୍ଛା ଭାଇ, ଆପଣ ଯେତେବେଳେ ଏଇ ହୋଟେଲରେ ରୋଷେଇ କରୁଛନ୍ତି, କିଏ ଆସିକି କହିଛନ୍ତି ହୋଟେଲ ରୋଷେଇ ବଢ଼ିଆ ହେଇଛି? କିଏ ରାନ୍ଧିଛନ୍ତି?
ଆଜ୍ଞା, ଏମିତି ତ ଆମର ସବ୍ୟସାଚୀ ଭାଇ ଥରେ ଆଇଥିଲେ ଆମର ହୋଟେଲ ଖାଇବାକୁ, ସେ ଆମର ଯେଉଁ ଓଡ଼ିଆ ହିରୋ, ସେ ଖାଇକି ତ ମାନେ ଡାକିକି ମୋତେ ଫଟୋ ଫଟୋ ଉଠାଇଲେ ବି, ବହୁତ ଭଲ ମୋତେ କହିଲେ ବି।
ହଁ ହଁ ହଁ, ଆଚ୍ଛା, ନୂଆ ନୂଆ କଲାବେଳେ କେତେବେଳେ ଭୁଲ ଭାଲ ହେଇଯାଇଛି ଗୋଟେ କଷ୍ଟମରକୁ, ତାଙ୍କୁ ଲାଗିଛି ଟିକେ ଲୁଣିଆ ଲାଗିଛି, ଆପଣ କହିଦେବେ ନା ଏଇଟା ନୂଆ ଷ୍ଟାଇଲ୍, କହିବାକୁ ପଡ଼ିବ।
ଆଜ୍ଞା, ଏମିତି ତ କହିବାକୁ ପଡ଼ିବ।
କ'ଣ ଗୋଟେ ଭୁଲ ହେଇଗଲା, ପୋଡ଼ିଗଲା, ତା ପୋଡ଼ ସ୍ଲାପଟ ଦଡା ଏମିତି ଗୋଟେ ଆଇଟମ୍ କହିଦେବେ, ଏମିତି କହିଛନ୍ତି?
ଆଜ୍ଞା, ଆମ ଆଜ୍ଞା ଆଜ୍ଞା ଆଜ୍ଞା, ବାଟ କିଛି ନାହିଁ ଆଜ୍ଞା।
ହଁ
ପିଆଜ, ଟମାଟୋ, କାଜୁ ପେଷ୍ଟ ଆମେ ରଖିଛେ, ମସଲା କରିକି ତା ପନିର ଉପରେ ରଖିବା।
ହଁ ହଁ,
ପିଆଜ ଟମାଟୋ ଚପ୍ କରିବା, ଚପ୍ କରିବା।
ପିଆଜ ଟମାଟୋକୁ ଚପ୍ କରିବା। କିନ୍ତୁ ମାନସ ଭାଇ, ଗୋଟେ କଥା କହିବି, ତମର କଟା ଷ୍ଟାଇଲଟା ଗର୍ଜିୟସ୍, ମାଇଣ୍ଡ ବ୍ଲୋଇଂ, ସ୍ପେଣ୍ଡାକୁଲିୟସ୍। ଗୋଟେ କାଟୁଛ, ଗୋଟେ ଅଲଗା ପ୍ରକାର ଲାଗୁଛି। ଏ କଟା ପାଇଁ ବି ଟ୍ରେନିଂ ନେବାକୁ ପଡ଼େ?
ଆଜ୍ଞା, ମୁଁ କଟା ପାଇଁ ଟ୍ରେନିଂ ଅଛି ଆଜ୍ଞା। କଟିଂର ବହୁତ ଟାଇପ୍ର କଟିଂ ଅଛି ଆଜ୍ଞା।
ହଁ, ବାବା, ଯେମିତି ମୁଁ କହିଦେଲି ଭାଇ ଆହୁରି ଚକ୍ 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 ଟେକିକି କାଟିଲେ।
ପିଆଜ ଚପ୍ ହେଇଯାଇଛି, ଟମାଟୋ ଟିକେ ଚପ୍ କରିବା,
ହୁଁ, ହଁ, ଚପ୍ ମାନେ ଭାଇ କଟା।
କଟା ଛୋଟ ଛୋଟ କଟା କାଟିବା ଆମେ। ଆଉ ବର୍ତ୍ତମାନ ହେଇଯାଇଛି ଆମେ।
ହୁଁ, ବର୍ତ୍ତମାନ ଇଏ ଆମର ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍।
ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି, ଯେଉଁଥିରେ ଭିଟୋ ପ୍ରୋଟେକ୍ଟ ଫର୍ମୁଲାରେ ଏଇଟା ହେଉଛି, ଯେଉଁଥିରେ 50%ରୁ ଅଧିକ ଭିଟାମିନ୍ ଖାଦ୍ୟକୁ ଯାଏ।
ଥାଉ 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 ଥାଉ। ଆମେ ଫୁଟଣଟା, ପଞ୍ଚ ଫୁଟଣଟା ଗୋଟେ ସ୍ୱାଦ ଗୋଟେ ଥାଏ, ଯେକୌଣସି ଟେମ୍ପରିଂ ଦେବା ପାଇଁ ଆମେ ଗୋଟେ ପାନ ମଧୁର ଅଛି, ଇଏ ସୋରିଷ ଅଛି, ମେଥି ଅଛି, ତାର ଗୋଟେ ଫ୍ଲେଭର ଅଲଗା ପ୍ରକାର।
ଫୁଟଣ କ'ଣ ପାଇଁ ଏଇଟା ପଡ଼ିଲା? ଆଚ୍ଛା, ହଁ ହଁ। ଆଚ୍ଛା ମାନସ ବାବୁ, ଗୋଟେ ପ୍ରଶ୍ନ, ସତ କହିବେ।
ଆଜ୍ଞା
ଆପଣ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ଜାଣିପାରୁଛନ୍ତି ତ?
ଆଜ୍ଞା
ମିଛ କହିଲେ ତାର ଅସୁବିଧାର ପ୍ରଭାବ ପଡ଼ିପାରେ, ବୁଝିପାରିଲେ?
ଆଜ୍ଞା
ଆଚ୍ଛା, ଏମିତି କେଉଁ ଆପଣ ଜାଗାରେ କେବେ କାମ କଲାବେଳେ ହୋଟେଲ ସାଲାରୀ ଠିକ୍ସେ ଦେଇନି, ଆପଣ ଖାଇବାରେ କ'ଣ କଲେ, ବର୍ତ୍ତମାନ ଲଙ୍କା ମାରିଲେ ବେଶୀ ଯେ କଷ୍ଟମର ହଇରାଣ ହେବେ, ସେମିତି କେବେ କରିଛନ୍ତି?
ଆଜ୍ଞା ଆଜ୍ଞା। ମାନେ ଚିଡ଼ଚିଡ଼ ତ ଲାଗେ। ଆମେ ପିଆଜ ପକେଇବା କିଛି ବର୍ତ୍ତମାନ ହବ
ହଁ, ସେମିତି କେବେ ହେଇଛି? ନାଇଁ, ସେମିତି କେବେ ହେଇଛି କି?
ହେଇନି ହେତେ ଟେନସନ୍ ଲାଗେ।
ହଁ,
କୁକିଂଟା ଲାଇନ୍ ଗୋଟେ ଟେନସନ୍ ଲାଇନ୍ ଗୋଟେ। ଆଜ୍ଞା
ମନେକର ହଠାତ୍ ଆପଣଙ୍କର 1 ତାରିଖରେ ଦରମା ପାଇବା କଥା, 7 ତାରିଖ ହେଇଗଲାଣି, ଆପଣ ହୋଟେଲ ଆପଣଙ୍କୁ ସାଲାରୀ ଦେଇନାହିଁ।
ଆଜ୍ଞା। ନା, ଦରମା ଠିକ୍ ନାହିଁ।
ମୁଁ କହୁଛି, କୌଣସି ଜାଗାରେ ପାଇନାହାନ୍ତି ଆପଣ ଦରମା, ଆପଣ ଦିଅନ୍ତୁ, ଦିଅ ଲଙ୍କା ମାର ଶଳା କ'ଣ ହେଉଛି, ଏମିତି କେବେ ହେଇଛି?
ଆଜ୍ଞା ଆଜ୍ଞା। ନା, ସେମିତି ହବନି ଆଜ୍ଞା। ନା ନା, କୌଣସି ଗୋଟେ ସେଫ୍ ଚାହିଁବନି ଯେ ଗୋଟେ ଗେଷ୍ଟକୁ ଖରାପ ଖାଇବା ଦେବାକୁ ଚାହିଁବନି ଆଜ୍ଞା।
ହଁ ହଁ, ଆଚ୍ଛା, ସେମିତି କେବେ ହେଇନି।
ଗୋଟେ ଡକ୍ଟର କେବେ ଚାହିଁବନି ଗୋଟେ ପେସେଣ୍ଟ କେବେ ଇଏ ହେଇଯାଉ କି ଫୁଡ଼୍।
ବାহ, ବଢ଼ିଆ କଥାଟେ କହିଲେ, ବଢ଼ିଆ କଥାଟେ କହିଲେ।
ଆଜ୍ଞା, ଗୋଟେ ସେଫ୍ ସେମିତି କେବେ ଚାହିଁବନି ଯେ ମୋ ଗୋଟେ ଗେଷ୍ଟ ଗୋଟେ ଖରାପ ଖାଦ୍ୟ ଖାଉ।
ଓ ମନ କିଣି ନେଇଗଲେ ଆଜ୍ଞା, ବଢ଼ିଆ କଥାଟେ କହିଲେ। ଭାଉଜ କେତେ ଖୁସି ଅଛନ୍ତି ଆପଣଙ୍କ ଉପରେ?
ଆଜ୍ଞା, ବହୁତ ଖୁସି ଅଛନ୍ତି ଆଜ୍ଞା, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଏ ମୁହଁରୁ ଜଣାପଡ଼ୁନି।
ପିଆଜ ଟମାଟୋ ହେଇଗଲାଣି, ମୁଁ ତାର ବର୍ତ୍ତମାନ ପାଣି ଟିକେ ପକେଇବି, ଯେହେତୁ ମସଲା ଗୋଟେ ଅବଜର୍ଭ କରିବାକୁ। ସେଥିରେ ଆମେ କିଛି ଲଙ୍କା ପାଉଡ଼ର ପକେଇବା,
ପକାନ୍ତୁ। ଲଙ୍କା ପାଉଡ଼ର ପଡ଼ିଗଲା, ହଳଦୀ ପାଉଡ଼ର ପଡ଼ିଗଲା,
ହଳଦୀ ପାଉଡ଼ର ପକେଇବା ଟିକେ। ହଳଦୀରେ ଆଜ୍ଞା ବହୁତ ଗୁଣ ଭଲ ଅଛି।
ଆଚ୍ଛା,
ସଲ୍ଟ ଟିକେ ଦେବେ,
ସଲ୍ଟ ଟିକେ, ଲୁଣ ଟିକେ ପଡ଼ିଗଲା,
ଜିରା ପାଉଡ଼ର ଟିକେ,
ଜିରା ପାଉଡ଼ର ଟିକେ ଦରକାର।
ବ୍ଲାକ୍ ସଲ୍ଟ ଟିକେ। ବ୍ଲାକ୍ ସଲ୍ଟର ଆଉ ଟିକେ ସ୍ୱାଦ ଟିକେ, ଯେହେତୁ ଇଣ୍ଡିଆନ୍ ଫୁଡ଼୍ ବନଉଛେ, ତାର ଆଉ ଟିକେ ଚଟପଟା ସ୍ୱାଦ କରିବା ପାଇଁ ଟିକେ ଥାଏ।
ହଁ,
ଆଉ ଆମର କିଛି କାଜୁ ପେଷ୍ଟ ପକେଇବା।
କାଜୁ ପେଷ୍ଟ, ହଁ, ପକାଇ ଦିଅନ୍ତୁ।
ବର୍ତ୍ତମାନ ଆମର ଏଇ ଯେଉଁ ମସଲାଟା ଥିଲା ହେଇଗଲାଣି।
ହଁ
କାଜୁ ପେଷ୍ଟ, ଆମର କାଜୁ ପେଷ୍ଟ ରଖିଛେ।
ହୁଁ। ମାଷ୍ଟର ସେଫ୍ ମାନସ ବାଇ ନେଚର କେମିତିଆ? ତାଙ୍କ ନେଚର କେମିତିଆ ମାନେ?
ମୋ ସାର୍, ମୋର ହବି ଗୋଟେ, ମୋତେ ଭଲ ଲାଗେ ରୋଷେଇ କରିବା, ଲୋକମାନେ ଭଲ କେମିତି ଖୁଆଇବି, ଭଲ ଇଏ କରିବି, ମାନେ ଖୁସି ଲୋକଟା ହେବେ, ଭଲ ଗୋଟେ ଜିନିଷ ଖାଇଗଲେ ସାଟିସ୍ଫାଏଡ଼ ହେବେ।
ହଁ, ଇଏ କରିବି ମାନେ କ'ଣ କରିବେ? ଆଚ୍ଛା,
ଆଉ ଟିକେ ବ୍ଲାକ୍ ସଲ୍ଟ ଦେବା ଆଜ୍ଞା।
ହଁ, ଦିଅନ୍ତୁ, ଯାହା ଦରକାର ଦିଅନ୍ତୁ, ଖୁନ୍ଦିକି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆମ କ୍ରିମ୍ ଟିକେ ଅଛି, ତାର କଲର୍ ପାଇଁ ପ୍ଲସ୍ ଟେଷ୍ଟ ପାଇଁ କ୍ରିମ୍ଟା।
ହଁ, ଆଚ୍ଛା
ବର୍ତ୍ତମାନ ଆମର ହେଇଯାଇଛି। ଆମେ ଗୋଟେ ପ୍ଲେଟ୍ ନେବା କିଛି ଗାର୍ନିସିଂ ପାଇଁ, ଆଉ ସିଏ ଫୁଟୁଥିବ, ଆମେ ପ୍ଲେଟ୍ କିଛି।
ଆଚ୍ଛା, ହଁ ହଁ ହଁ
ଆମ ବର୍ତ୍ତମାନ ପନିରଟାକୁ ଆମେ ଡାଇସ୍ କାଟିବା। ଯେଉଁ ଷ୍ଟଫିଂଟା
ହଁ। ଷ୍ଟଫିଂ ମାନେ ପୁର।
ପୁର ତାକୁ ଦିଅନ୍ତି ଆଜ୍ଞା। ଆମର ପିଠା ମଧ୍ୟ ମଣ୍ଡା ପିଠା କରନ୍ତି, ଇଏ ପିଠା କରନ୍ତି, ଇଏ ହିଁ ଗୋଟେ ପନିର ଗୋଟେ ପୁର ଦିଆହେଇଛି ଆଜ୍ଞା
ଆଚ୍ଛା, ପୁର କାହିଁକି ପଚାରୁଛୁ କହିଲେ, ମୋ ବାପା ସବୁବେଳେ ଶୋ ଦେଖୁଛନ୍ତି, ମୋତେ ଘରକୁ ଗଲେ ପ୍ରଶ୍ନ ପଚାରିବେ, ତେଣୁ ମୁଁ ଏଠୁ କ୍ଲିୟର ହେଇଗଲେ ସେଠି ଆନ୍ସର ଦେବି।
ଆଜ୍ଞା ଆଜ୍ଞା ଆଜ୍ଞା। ବର୍ତ୍ତମାନ ଆମର ରେଡ଼ି ହେଇଛି।
ହୁଁ।
ତା ଗ୍ରେଭି ଉପରେ ତାପରେ ହାଲକା ଟିକେ ଦେବା।
ଏତେ ଦିନ ପରେ ଠିକ୍ ଲୋକ ହାବୁଡ଼ାରେ ଆମେ ପହଞ୍ଚିଲୁ, ଏତେ ସୁନ୍ଦର ଖାଇବା।
ପନିରର ତାର ଗୋଟେ ଲୋଟସ୍ର ଫ୍ଲେଭର ପ୍ଲସ୍ ତାର ଗୋଟେ ଚାଟ୍ ମସଲା ଫ୍ଲେଭର, ବ୍ଲାକ୍ ସଲ୍ଟର ଫ୍ଲେଭର, ତା ହାତରେ ଆମର ଗୋଟେ ବ୍ଲାକ୍ ଟିଲ୍ ଅଛି।
ହୁଁ। ବ୍ଲାକ୍ ବ୍ଲାକ୍ ଟିଲ୍ ମାନେ କ'ଣ?
ଟିଲ୍, ବ୍ଲାକ୍ ଟିଲ୍ ରାଶି ଆମର ଯେଉଁ କହନ୍ତି, ତାର ଗାର୍ନିସିଂ ଟିକେ କରିବା ଆମେ।
ଆଚ୍ଛା, ଓ ହୁଁ ହୁଁ
ମାନେ ୟେଲୋର, ବ୍ଲାକ୍ର, କ୍ରିମ୍ର ତାର ଗୋଟେ କମ୍ବିନେସନ୍ ଥାଏ। କ୍ରିମ୍ ଆମର ଯେଉଁ ଏ ଗାର୍ନିସିଂ କରିଦେବା, ତା ଦେହରେ ଆମର ଫୁଲଟେ କିଛି କାଟିବା।
ହୁଁ। ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ନହେଲେ କୋଉଠି ଛାଡ଼ିଯିବେ ଯଦି ଅଧାରୁ ବୁଝିପାରିବେନି। ଆଉ ମାଷ୍ଟର ସେଫ୍, ମାଷ୍ଟର ସେଫ୍ ଆଉ
ଆମର ଯେଉଁ ପଦ୍ମ ଫୁଲ ଅଛି ତାର ଭିତରେ ରହିଲା I catching କରିବା ପାଇଁ ତାର ପଦ୍ମ ଫୁଲ ଟିକେ ଲୋଟସ୍
ହଁ ହଁ, ବାহ,
ଟିକେ ଭଲ ଲାଗିଲା।
ହୁଁ, ହଁ,
ବର୍ତ୍ତମାନ ଆମର ଗୋଲୁଆ ଭାଇ ପନିର ପଦ୍ମପତ୍ର ରେଡ଼ି ହେଇଯାଇଛି। ଆପଣ ଟେଷ୍ଟ ଖାଇବେ, ଆପଣ ଖାଇବେ, ଦର୍ଶକମାନେ କେମିତି କହିବେ।
ଯାହା ହଉ। ଆଚ୍ଛା ମାନସ ଭାଇ, ସବୁ ହେଲା କିନ୍ତୁ ଗୋଟାଏ ଅସୁବିଧା ହେଇଗଲା।
ଆଜ୍ଞା ଆଜ୍ଞା
ଏତେ ଯୋଉ ଆପଣ ପଦ୍ମ ଫୁଲଟି ଦେଇଦେଲେ, ବିଜେଡି ଲୋକ ଏଟାକୁ ଖାଇପାରିବେ?
ଆଜ୍ଞା। ନାଇଁ, ଏଥିରେ ଆଜ୍ଞା ରାଜନୀତି ପୁରନ୍ତୁ ଆଜ୍ଞା।
ଆଚ୍ଛା, ଖାଇବାରେ ରାଜନୀତି ପୁରେଇବା ହେଲା କ'ଣ?
ଆଜ୍ଞା, ନା ନା ଆଜ୍ଞା
ହେଲା ଆଉ, ଏଇଟା ଗୋଟେ କଥା। ଦେଖିବା କେମିତି ଲାଗୁଛି, କ'ଣ କେମିତି ହେଇଛି ଦେଖିବା।
ଆଜ୍ଞା ଆଜ୍ଞା। କିଛି କହୁନାହାନ୍ତି, କିଛି ଖାଇହୁଅନ୍ତି।
ହଁ, କହି କାହିଁ ସମୟ ନଷ୍ଟ କରିବି। ମାନସ ଭାଇ, ଆପଣଙ୍କ ବିଷୟରେ ଯେତିକି ମୋତେ ଚ୍ୟାନେଲରୁ ଖବର ଆସିଥିଲା ଆଜ୍ଞା, ଆପଣଙ୍କର ପ୍ରଶଂସା ତାଠୁ ଅଧିକ ହେବା କଥା।
ଆଜ୍ଞା। ଆଜ୍ଞା।
କାରଣ ଆପଣଙ୍କ ହାତରେ ସତରେ କରିସ୍ମା ଅଛି। ଏ ଯେଉଁ I catching କରି ଏତେ ସୁନ୍ଦର ସଜେଇକି ଦେଉଛନ୍ତି, ବଢ଼ିଆ ଚମତ୍କାର।
ଆଜ୍ଞା।
ଆଉ ଗୋଟେ ପିସ୍ ଖାଇଦେବା।
ଆଜ୍ଞା, ଖାଆନ୍ତୁ।
ବଢ଼ିଆ କରିଛନ୍ତି ଏବଂ ଆପଣଙ୍କ ହାତରେ ସତରେ କରିସ୍ମା ଅଛି। ବଢ଼ିଆ ଖାଦ୍ୟ ପ୍ରଣାଳୀରେ ମୋତେ ଲାଗୁନି ବେଶୀ ଇମ୍ପୋର୍ଟାଣ୍ଟ, ବନଉଥିବା ଲୋକ ହାତରେ ବେଶୀ ଯାଦୁ ଥିବା ଦରକାର।
ଆଜ୍ଞା।
ଏବଂ ତା ସହିତ ଏଇଟା ଏଥିପାଇଁ ଟେଷ୍ଟ ହେଲା କି ଆମେ ବନଉଛୁ Fiona refine sunflower oil, very very light.
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ହାତକୁ ତେଲ ଚିପ୍ ଚିପ୍ ଲାଗୁନାହିଁ।
ଲାଗିବନି ଆଜ୍ଞା।
ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି, Very very light.
ଆଜ୍ଞା। ଆଜ୍ଞା।
ଏ ଯେଉଁ ଫର୍ମୁଲାର ହେଉଛି, ଏ ଫର୍ମୁଲା ନାଁ ହେଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ତେଣୁ ଏଇଟା ସ୍ୱାଦ ଏବଂ ପୋଷଣରେ ପରିପୂର୍ଣ୍ଣ। ଆଚ୍ଛା, ମୁଁ ଏଇଟା ଖାଦ୍ୟ ଚାଖିବା ଭିତରେ ଆପଣ ଖାଲି ଦର୍ଶକମାନଙ୍କୁ କହିଦିଅନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି ଆରମ୍ଭ କଲେ, କେମିତି ଶେଷ କଲେ।
ଆମର ଲୋଟସ୍, ଆମର ଯେଉଁ ପଦ୍ମ ଫୁଲ ନାଡ଼ ୱିଥ୍ ଫୁଲ ଆଉ ପନିର, ତା ଷ୍ଟଫ୍ ପୁର ଦିଆହେଉଛି। ପୁର ଆମର ଚିଲି ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ଆଉ ହଳଦୀ, ଆଉ ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ, ଚାଟ୍ ମସଲା, ଗରମ ମସଲା, ଏଇ ତ ଦିଆହେଉଛି। ତା ଭିତରେ କାଜୁ ପେଷ୍ଟ ଆମର ରହୁଛି, ଗ୍ରେଭିରେ କାଜୁ ପେଷ୍ଟ, କ୍ରିମ୍ ଆଉ ଟମାଟୋ, ପିଆଜ ମସଲା ହେଇକି ତାରେ ଦିଆହେଉଛି। ତାର ଗାର୍ନିସିଂ କ୍ରିମ୍ ଟିକେ, ପଦ୍ମ ଫୁଲ, ଟମାଟୋ ଟିକେ।
ଭାଇ, ଗୋଟେ ସତ କଥା କହିବି, ଆମେ ଆଜି ପର୍ଯ୍ୟନ୍ତ ଯେତେଟା ଏପିସୋଡ଼ ଭୁରି ଭୋଜନ କରିଛୁ, ଆଜିର ଏପିସୋଡ଼ରେ ସବୁଠୁ ବେଷ୍ଟ ଟେଷ୍ଟ।
ଆଜ୍ଞା। ଆଜ୍ଞା। ଆଜ୍ଞା, thank you sir.
ନା, ଏ କଥା ମୁଁ ଆଗେ କହିନି, ମୋତେ ଚ୍ୟାନେଲରୁ କହିଛନ୍ତି, ଏମିତି ମିଛରେ କହିବାକୁ ପଡ଼ିବ।
ଆଜ୍ଞା।
ନାଇଁ ନାଇଁ, ମଜାରେ କହିଲି।
ଗୁଲୁ ଭାଇ ଏଇଭଳିଆ ସବୁ ସେପ୍ କୁହନ୍ତୁ ନା, ମୋତେ କାଲି କହୁଛନ୍ତି?
ନା, ଏଇଟା ସମସ୍ତଙ୍କୁ ଆଉଛି, ଏଇ କଥା ସମସ୍ତଙ୍କୁ ଆଉଛି ସବୁ ଏପିସୋଡ଼ରେ।
ଆଜ୍ଞା।
ଏଇଟା ଅମିୟ ଭାଇ ସ୍ପେଶାଲ କହିକି ଯାଇଛନ୍ତି ମୋତେ।
ଆଜ୍ଞା।
ହଉ ଛାଡ଼ ଏଇଟା। ନାଇଁ, ସତରେ ସତରେ ଦର୍ଶକ ବନ୍ଧୁ, ଆଜି ଯେଉଁ ଭଳିଆ ଟେଷ୍ଟ ଖାଇବା, ସବୁ ଏପିସୋଡ଼ ଯେତେ ଏପିସୋଡ଼ କରୁଛୁ, ଏଇଟା ସତରେ ମୁଁ କହୁଛି, ଏଇଟା ମଜାରେ କହୁନି, ସତରେ ଟେଷ୍ଟ, ସ୍ୱାଦରେ ପରିପୂର୍ଣ୍ଣ, ସ୍ୱାଦ ଏକଦମ ଖୁନ୍ଦି ହେଇକି ଅଛି।
ଆଜ୍ଞା। ଆଜ୍ଞା। Thank you sir. ଆଜ୍ଞା। ଆଜ୍ଞା।
ଯାହା ହଉ, ସେଥିପାଇଁ ଆପଣ ଆମେ ଖାଲି ଆପଣଙ୍କୁ ଛାଡ଼ିବୁନି, ଯେହେତୁ ପାଖରେ ପାଇଛୁ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଗୁଙ୍ଗେ ଇଣ୍ଡିଆ ତରଫରୁ ଏଇଟା ଆପଣଙ୍କ ପାଇଁ।
Thank you sir.
ଖୁସି ତ?
ଆଜ୍ଞା।